ଭାଇ, ଆଜି ସୃଜନ ସମ୍ବାଦରେ ଆମକୁ ଆଜି ମେ ଫେୟାର ଆଜି ଡକରା ହେଇଛି। ଆମେ ଆସିଛୁ ସବୁ, ଯେତେକ କ୍ରିଏଟର ମାନେ ସମସ୍ତେ ଆସିଛନ୍ତି। ଯାହା ହଉ ଭାଇ, ହେଲେ ଭାଇ ସତ କଥା କହୁଛି ଭାଇ, ତମକୁ କହିବା ପାଇଁ ମୋ ପାଖରେ ତ କିଛି ନାହିଁ, ହେଲେ ମୁଁ କ'ଣ କହିବି ବୁଝିଲ। ଏଇଟା ମେ ଫେୟାର ଭିତରେ ଆମ ସବୁ ଭାଇମାନେ ସବୁ ବସିଛନ୍ତି, ଯେଉଁମାନେ ବିଜେପି ସପୋର୍ଟର, ବିଜେପି କର୍ମୀ, ବିଜେପିଙ୍କର ନେଇ ସପୋର୍ଟରେ କାମ କରୁଛନ୍ତି ଆଉ ଏକ ହେଇକି ଏକ ମନ ହେଇକି କାମ କରୁଛନ୍ତି। ସମସ୍ତେ ଆସିଛନ୍ତି, ମୁଁ ବି ଆସିଛି ଭାଇ। ମୁଁ ମେ ଫେୟାର ବାହାରେ ଅଛି, ଏବେ ଯାଉଛି ଭିତରକୁ। ଆଉ ପିଣ୍ଟୁ ଭାଇ ଆସିବାର ଥିଲେ, ପିଣ୍ଟୁ ଭାଇ ବାହାରେ ଅଛନ୍ତି, ଆସିନାହାନ୍ତି ଏବେ। ମୁଁ ଆସିଲେ ମୁଁ ନେବା ନାଗି ମୁଁ ଯାଉଛି। ଏଠି ଉପରେ ବି ରେଜିଷ୍ଟ୍ରେସନ୍ ଚାଲିଛି। ଯେଉଁମାନେ ରେଜିଷ୍ଟ୍ରେସନ୍ ନ କରିଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ୍ ଚାଲିଛି। ସଞ୍ଜୟ ଭାଇ। ଆଜି ସବୁ ଭାଇମାନେ ଏଠି ବସନ୍ତି, ହେଲେ ଆମେ ସିନା ଭାଇ ଭାଇ, ହେଲେ ଲୋକ ଆମକୁ କହିବେ ଅନ୍ଧଭକ୍ତ ସବୁ ଗୋଟେ ଜାଗାରେ।
ପିଓର ଅନ୍ଧଭକ୍ତ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ, ହଁ। ଭିଡ଼ିଓ ମୁଁ ପୁରା ଏଡ଼ିଟିଂ କରି ଛାଡ଼ିଦେବି।
ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା। ଏବେ ଆଉ ଅଧିକ ସମୟ ନଷ୍ଟ କରିବା ନାହିଁ, କାରଣ ଏଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ଯେମିତି ପ୍ରଥମରୁ କହିଛି, ଇଏ ହେଉଛି ସୃଜନ ସମ୍ବାଦ, ଅର୍ଥାତ୍ ଆପଣମାନେ ସମସ୍ତେ ହେଉଛନ୍ତି ଗୋଟେ।